ଆଜି ହେଉଛି ରଜର ଅନ୍ତିମ ଦିନ, ଆଉ ଯାହାକୁ କୁହାଯାଏ ରଜ ପାଇଁ ଚାଲିଛି ମୌଜ। ରଜ ମୌଜକୁ କେମିତି କ'ଣ ପାଳନ କରୁଛନ୍ତି ଝିଅମାନେ ସେ ସମ୍ପର୍କରେ ତ ଆପଣ ଚିତ୍ର ମୋ ପଛରେ ଦେଖିପାରୁଥିବେ। କିନ୍ତୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ବାଲେଶ୍ୱର ସହରର ଲେପ୍ରୋସି କଲୋନୀର ଚିତ୍ର। ଆପଣ ଦେଖନ୍ତୁ, ଶେଷ ରଜ ପାଇଁ ଝିଅମାନଙ୍କ ଭିତରେ ବେଶ ଖୁସି ଏବଂ ଝିଅମାନେ ଏ ରଜକୁ ଧୁମଧାମର ସହିତ 3 ଦିନ ଧରି ପାଳନ କରିଥାନ୍ତି। କୁଆଁରୀମାନଙ୍କ ପାଇଁ ରଜ ଏବଂ ରଜ ପର୍ବକୁ ସେମାନେ କେମିତି ପାଳନ କରିଥାନ୍ତି ସେ ସମ୍ପର୍କରେ କଥା ହେବା।
ରଜ ସେଲିବ୍ରେସନ କହିବା କ'ଣ, ସମସ୍ତେ ଜାଣିଛନ୍ତି ରଜ ଓଡ଼ିଶାରେ ବହୁତ ଭଲ ପର୍ବ, ଖାସ କରି ଝିଅ ଛୁଆଙ୍କ ପାଇଁ।
ଆଚ୍ଛା,
ଆଉ ଆମ ଗାଁରେ ବି 3-4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଭଲ, ଖେଳ କୁଦ, ତାରେ ଡାନ୍ସ।
ପୁଅମାନେ ବି ଥିଲେ ସାମିଲ ଏଠି?
ହଁ, ସମସ୍ତେ ଥିଲେ, ସମସ୍ତେ ଡାନ୍ସ, ଖେଳକୁଦ ସବୁ କଲେ। ତା ସହିତ ଆମର ଆଜି ଲାଷ୍ଟ ରଜ, ତ ସେସବୁ ତ ହେଇପାରୁନି। ଆମେ ଦୋଳି ଆଉ ତା ସହିତ ଘରେ ଯେତିକି ସବୁ ଆୟୋଜନ ହେଇଛି, ପିଠାପଣା, ଗାଁ ଗାଁ ଧରି ବୁଲୁଛୁ, ସାଙ୍ଗସାଥି ଘରକୁ ଯାଉଛୁ, ବହୁତ ମଜମସ୍ତି କରୁଛୁ।
ଆଚ୍ଛା, ଘରେ ଲୁଡୁ ଖେଳ ହଉଥିବ ବି?
ହଁ, ଲୁଡୋ ତ ନିହାତି, ଲୁଡୋ, ତାସ, ତାପରେ ଆମର ବାଗୁଡ଼ି ଖେଳ ବି ଆମର ପ୍ରତ୍ୟେକ ସନ୍ଧ୍ୟାରେ ହଉଛି ଏବେ।
ଲୁଡୁ ତାସ ଏବେ ବି ଚାଲିଛି?
ହଁ।
ଆଚ୍ଛା, ଆଜି ଶେଷ ରଜ କେମିତି ପାଳନ କରିବେ? ମାନେ ଆଜି କେମିତି କ'ଣ ଲାଷ୍ଟ ରଜ କେମିତି କ'ଣ ପାଳନ କରିବେ, ବିଦାୟ କେମିତି ଦେବେ ରଜ?
ବିଦାୟ କ'ଣ ଦବୁ? ଆମେ ଚାହୁଁଛୁ ଯେ ରଜ ଏମିତି ଆମେ ସବୁ ବର୍ଷ, ମଝିରେ ଯୋଉ ଲକଡାଉନ ହେଇଗଲା, କେହି ଭଲସେ ମାନି ପାରିଲେନି, କରୋନା ପାଇଁ କେହି ମାନି ପାରିଲେନି।
କରୋନା ପାଇଁ।
ଆଉ ଆମେ ଚାହୁଁଛୁ ଏମିତି ରଜ ସବୁବେଳେ, ଜଣାଶୁଣା କଥା, ଝିଅଙ୍କର ଗୋଟିଏ ପର୍ବ ଯାହାକି ଆମକୁ ଘରେ ବି କେହି ପାଟି କରନ୍ତିନି, ଆମେ ସଜବାଜ ହେଇକି ବୁଲିଲେ ଆଉ ପିଠାପଣା ଖାଉ, ସାଙ୍ଗସାଥି ଘରକୁ ଯାଉ, କେହି ମାନେ କେହି କିଛି କୁହନ୍ତିନି।
ଆଚ୍ଛା, ମାନେ ଏଇଟା ଆପଣମାନଙ୍କ ପାଇଁ ଗୋଟେ ମାନେ ଖୋଲା।
ସୁନେରା ମୌକା ଯେ ଆମେ ପୁରା ଫ୍ରିରେ ବୁଲି ପାରିବୁ।
ଓକେ, ଆଉ ଜଣେ ଝିଅଟି ଅଛି। ଝିଅରେ କେମିତି ତମେ କେମିତି, ଆମେ ଦେଖୁଛ ଦୋଳିରେ ବସିଛ, ରଜ କେମିତି ପାଳନ ଚାଲିଛି ବର୍ତ୍ତମାନ?
ବହୁତ ଭଲ ପାଳନ।
ଭଲ ଭାବରେ। ସକାଳୁ ସକାଳୁ କ'ଣ ସବୁ କେମିତି ରଜ ପାଇଁ ଆମେ ଦେଖୁଛୁ ଦୋଳି ଲାଗିଛି, ତା ସହିତ ଝୁଲୁଛନ୍ତି, ସାଙ୍ଗସାଥି ମାନେ ବି ଅଛନ୍ତି, ଏମାନେ ସବୁ କେମିତି ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ?
ଫାଷ୍ଟ ଆମେ ସଜବାଜ ହେଲୁ, ତ ଘର ଘର ଡାକି ସାଙ୍ଗମାନେ ଏକତ୍ରିତ ହେଇ ଏବେ ଦୋଳି ଖେଳୁଛୁ।
ସଜବାଜ ହେଇ ଦୋଳି ଝୁଲିବାକୁ ଆସିଛେ।
ଆଉ ଏଇଠି 3 ଦିନ ଧରି ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମ ତମର ଏଇ ସାହିରେ ହେଇଥିଲା, କ'ଣ ସବୁ ହଉଥିଲା ଏଇଠି?
ଏଠି ପ୍ରୋଗ୍ରାମ ହେଇଥିଲା ରଜ ପାଇଁ, ନାଚ ଗୀତ ହଉଥିଲା, ସଜବାଜ ହେଇକି ବୁଲୁଥିଲେ।
କ'ଣ ସବୁ ହେଲା ତା ଦେହରେ, ଆପଣମାନେ କ'ଣ କଲେ ସବୁ? ଆଜି ଟିକେ କାହିଁ ଫାଙ୍କା ଫାଙ୍କା ଲାଗୁଛି? ଆଉ ଶେଷ ରଜ ନା?
ଆଜି ଶେଷ ରଜ।
ଶେଷ ରଜରେ ଘରେ କ'ଣ ସବୁ ହେଇଛି ପିଠାପଣା?
ଚକୁଳି ପିଠା ହେଇଛି।
ଆରିସା ପିଠା ହେରିକା ସବୁ ହେଇଛି ନା କ'ଣ, ନା ମଣ୍ଡା ପିଠା ହେରିକା ହେଇଛି?
ନା, ମଣ୍ଡା ପିଠା।
ମଣ୍ଡା ପିଠା। କ'ଣ ହେଇଛି ଘରେ ସବୁ? ଆପଣଙ୍କର ସବୁ କ'ଣ ହେଇଛି?
ସବୁ କିଛି ଇଟିଲି ମିଟିଲି ସବୁ।
ପିଠା ହେଇଛି ନା? ଆଚ୍ଛା, ଯାହା ଶୁଣୁଥିଲେ ଯେ ବାଲେଶ୍ୱରରେ ଶେଷ ରଜ ପାଇଁ ଉତ୍ସବ ମୁଖର ଏବଂ ରଜ ମୌଜକୁ ପାଇଁ ଝିଅମାନଙ୍କ ଭିତରେ ଖାସ କରି ବେଶୀ ଆନନ୍ଦ ଉଲ୍ଲାସ ଏବଂ ତା ସହିତ ରଜ ପର୍ବକୁ ସେମାନେ ପାଳନ କରୁଛନ୍ତି। ଇଏ ହେଉଛି ସେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କୁନି କୁନି ଝିଅ ହୁଅନ୍ତୁ ବା ଯେଉଁ ଝିଅମାନେ ଆଜି ଆମେ ଦେଖୁଛୁ ଦୋଳି ଖେଳୁଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ, ଯାହା କହିଲେ ନ ସରେ। ରଜରେ ରଜ ମୌଜ, ତା ସହିତ ଘରେ ପିଠାପଣା ସହିତ ରଜକୁ ଆଜି ସେମାନେ ବିଦାୟ ଦେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।